ତ ହେ ଗାଇସ୍, ଜୟ ଜଗନ୍ନାଥ, ନମସ୍ତେ, କେମିତି ସମସ୍ତେ? ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଦିନ 3ଟା 3:30ରୁ ଷ୍ଟାର୍ଟ ହେଉଛି, କାହିଁକିନା ସକାଳୁ ଏପର୍ଯ୍ୟନ୍ତ ଗୋଟେ ମାନେ ମୁଡ୍ ଅଫ୍ ଥିଲା, ତ ସେଥିପାଇଁ ଭିଡ଼ିଓଟା ଷ୍ଟାର୍ଟ, ବ୍ଲଗ୍ଟା ଷ୍ଟାର୍ଟ କରିନଥିଲି। ତ ଏବେ ମୁଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। କାହିଁ ବଜ ବଜ ହେଉଛୁ? କାହିଁ ବଜ ବଜ ହେଉଛୁ? ଦେଖାଉଛି ଇଟା ଚୋର ତା ସ୍ତ୍ରୀ କେମିତି ବଜ ବଜ ହେଉଛି। କ'ଣ କହୁଛୁ ଯେ? ଏଇଠି କ'ଣ ଗୋଟେ କହୁଛି। ତା ସ୍ୱାମୀକି ଇଟା ଚୋର କହିବାରୁ ତାକୁ ବାଧ୍ୟ ହେଉଛି ନା? କହୁନୁ, କହ। ହଁ ବା, ମୁଁ ତ କହ ଏଇଠି ବା କେଡ଼େ କେଡ଼େ କୋଠା କରିଛ, କେଡ଼େ କେଡ଼େ କୋଠା କରିଛୁ। କାହିଁ ଯେ ଆଉ କ'ଣ ଭିକାରୀ ଅଛି? କ'ଣ ଦାଣ୍ଡରେ ବସୁନି, କିଛି ନାହିଁ, ତା ଦେଖିବାକୁ ପାଉନି। କୁଆଡ଼େ ଯାଇଛି କିଲୋ ତମ ବୁଢ଼ା? ହୁଁ, କାହିଁ ଗୋ? ସାଇକେଲ ତ ପକେଇ ଦଉଛି, ସାଇକେଲ କାହିଁ ତାକୁ ଦଉଛ? ତା ବଳ ଅଛି ଟିକେ ଆଉ।
ସଜ କରିକି ଆଣିଲା, ବଡ଼ ଟଙ୍କା ନେବାର ନାହିଁ, ଚାଲିକି ଯାଉଛି ଯାଉଛି, ତାକୁ ଏଇଠି ସାନ ଟଙ୍କା ଚଲେଇକି ଭାଙ୍ଗି ଦେଇଛି।
ପକେଇଦବ, ସେ ବଳ ପାଉନି ତାର। ସେଦିନ କାନ୍ଦୁଆଣ୍ଡି ପକେଇ ଦେଇଥାନ୍ତା।
କାହାକୁ କାହିଁ କହିବି, ଆ ପିଲା କହିବି।
ତ ଆମ KTM ଷ୍ଟାଇଲର ହର୍ନେଟ୍ ଥୁଆ ହେଇଛି। ମୁଁ କହିଲି ବସୁନୁ, ଚଲେଇକି ନେଇଯିବି ଟିକେ। ବାহ, ପିମ୍ପୁଡ଼ି ଗୁଡ଼ାକ କିରେ ଏଥିରେ? ହେକ୍ ରହ ମୁଁ।
ଯାକ ସଙ୍ଗାତ ଯେତେବେଳେ ଚୁଟି କାଟି ନଥିବେ, ତମେ ଯେମିତି କରିଥିବ ସେମିତି କରିଥିବେ। ସିଏ କେତେବେଳେ ଚୁଟି କାଟିଲେ ତମେ
ଦେଖି ଶାଶୁ ନାକ ଏ।
ସିଏ କେତେବେଳେ ନ କାଟିଥିଲା ବେଳେ ତମେ କାଟିଥିବ ଚୁଟି। ମୁଁ କହିଲି ସେମିତି କହୁଛି।
ମାନେ ସେଥିପାଇଁ ଝଡ଼ିବ କି ନା କ'ଣ ଯେ?
ମୁଁ କହିଲି ଦି ଭାଇ ଯାକ।
ଶାଶୁ ନାକ ଘରେ ଇଆଡ଼େ ଇଆଡ଼େ ହାତ କାଢ଼। ଶାଶୁ ନାକ ଘରେ ଏଇ କଲା, ଶାଶୁ ନାକ ଗଲା, ଶାଶୁ ନାକ ଗଲା। ବାବୁନା ଆଉଥରେ, ବାବୁନା ଆଉଥରେ।
ଆଉ ଜଣେ କରିବ।
ବାବୁନା, ଶାଶୁ ନାକ, ଶାଶୁ ନାକ, ଶାଶୁ ନାକ, ଶାଶୁ ନାକ। ବଢ଼ିଆ ଶାଶୁ ନାକ କରୁଛି। ପିମ୍ପୁଡ଼ି ତମ କାନ୍ଥରେ କେତେ କିଅ ଦେହରେ ଚଢ଼ିଗଲେ ପିମ୍ପୁଡ଼ିରେ ଟକାଇ ତ ପିମ୍ପୁଡ଼ି କଟର କଟର ହଉଛି। ଲିଟରାଲି ଗୋଟେ ଜିନିଷ ଏବେ ଦେଖାଉଛି, ସବୁଆଡ଼େ ପ୍ରିମିୟର ଲିଗ୍ର ନିଶା ଲାଗିଛି ବୋଲି ଆମ ଛୋଟ ପିଲାମାନେ ବି ବସିକି ଏଠି ପ୍ରିମିୟର ଲିଗ୍ ଖେଳୁଛନ୍ତି। ତମେ ଏବେ ଦେଖାଉଛି, ଅଙ୍କ ଲାଗିଗଲା ରେ। କୋଉ ଟାଇପ୍ର କ୍ରାଉଡ୍ ହେଇଛି ଏଠି ଦେଖାଉଛି। ହାଲୋ ବ୍ର, ହାଲୋ ଗାଇଜ୍ ବା। ଏଠୁଆ ସେ କ'ଣ ଗୋଟେ କରୁଛି। ତାଙ୍କର ଗୋଟେ ଅଲଗା ପ୍ରକାର ହାଲୋ ଗାଇଜ୍ କରିଦେ।
ହାଲୋ ଗାଇଛି, 10 ଟଙ୍କା ଦେମି।
ତାଙ୍କର ଗୋଟେ ଅଲଗା ପ୍ରକାର ମାହୋଲଟେ ହେଇଛି ଖେଳରେ, ତ ଦେଖିପାରୁଥିବେ।
ତାର 10 ସମ୍ପର୍କିଆ ଦବ, ସେ ଏବେ ଖେଳୁଛି।
ହିଡି ହାଡ ହୁଡୁ। ଏ ପାଣୁ ପୁଅ ହାଡୁ, ହିଡି ହାଡୁ ହୁଡୁ।
ପାଣୁ।
ଏଠି ଗୋଟେ କ'ଣ କହିଲୁ? କିଏ ଜିତିଲା ତମର?
ଆମେ ଜିତିଗଲୁ।
ଚନ୍ଦନ, ଏ ଚନ୍ଦନ, ଚନ୍ଦନ। ଚନ୍ଦନ, ଏଠୁଆ ଚାଲ, ଅଷ୍ଟ୍ରେଲିଆ ନେଇକି ଆସ।
କେତେ ବାଛ।
ରହିଥ ରହିଥ ରହିଥ।
ଜୁମ୍ କରୁନୁ।
ଜୁମ୍ ନୁହଁ, ଏଇଠି ଗୋଟେ ଥମ୍ବନେଲ୍ ନେଇଯିବା। ଗୋଟେ ଗୋଠ ହେଇ ଖେଳନ୍ତି ନା ନାଇଁ? ଏଡିଟିଂ କଲା। ଓହୋ, ହଁ, ରେଡ଼ି। ଏଡିଟିଂ କଲାବେଳେ ମୋତେ କହିଦେବୁ। ସୋ ଲିଟରାଲି ବର୍ତ୍ତମାନ ଆଙ୍କର ଏବେ ଖେଳ ଚାଲିଛି, ତ ଖେଳ ଏଠି ରହିହେବନି, କାହିଁକିନା ସେପଟେ ଆମେ ଅଷ୍ଟ୍ରେଲିଆ ଚିକେନ୍ ପାଇଁ ଯିବୁ। ଅଷ୍ଟ୍ରେଲିଆଟା ନେଇକି ଆସିଲେ ଘରେ ଭୋଜି ହେବ। ତ ଏଠି ଗୋଟେ ଖାଲି ଥମ୍ବନେଲ୍ଟା ନେଇକି ଯିବା, ରହିଥା।
ଆରେ, ସେଠି ଲୋକ ଏଠି ଅନା ଏଠି। ଆରେ, ସେଠି ଅନଉନି।
ଚନ୍ଦନ, କ୍ୱାଲିଟିଟା କେମିତି ଆଉଛି ଦେଖିଯା, ମୁଁ ଇଏ କରିଛି।
ଟୁବୁଲାର କଣ ତାର ଗାଇ ଗାଇ କରୁନି, ତାର କଣ ଲଗେଇ ଯାଇ ସେଠି ଶୀତ ଲାଗୁଛି।
ପଛପଟକୁ ଆସିକି ହାଲୋ ଗାଇସ୍ କହ।
ଆମେ କହିବୁନି, ଆମ ଖାତା ପଡିଯାଇଛି। ବିକା।
ଆଉ ଗୋଟେ ନେଇକି ଯିବା, ଆଉ ଅଷ୍ଟ୍ରେଲିଆ କୁକୁଡ଼ାଟା ନେଇକି ଆସିବା।
ମିଛ କଥା କୁହନି, ତମେ ତ ବ୍ଲଗରେ ଆସୁନ, ତମେ ତ ଦେଖା ଦଉନ, ତମେ ତ ଅଲଗା କାମରେ ବିଜି ରହୁଛ। ଆମେ କ୍ୟା କରିସ୍ ବୋଲ। ହେୟାର ଷ୍ଟାଇଲଟା ଗଜବ ଲାଗୁଛି, ରାଣ ଅଛି ହାତରେ ଲାଗିବ ଦେଖି ଇଏ କରେ।
କାଟିଦେବା ଆଉ କାଲି କାଟା ହେଇଯିବ ଆଉ କଣ।
ହଁ। ନାଇଁ ରେ, ଭଲ ଲାଗୁଛି।
ଏଇ ପୁରା ସମସ୍ତେ ଖାଲି।
କିଏ କ'ଣ କହୁଛି? ଠାକୁରଙ୍କ ରାଣ, ମତେ ମସ୍ତ ଲାଗୁଛି ହେୟାର ଷ୍ଟାଇଲଟା। ମୁଁ ତ ସକାଳେ ସେମିତି ଚିଡ଼ିବା ପାଇଁ କହିଲି। ମିଛ ଠାକୁରଙ୍କ ରାଣ ପକେଇ ତତେ ମିଛ କହୁଛି। ତୋ ହେୟାରଟା ତୋ ମୁହଁକୁ ମାନୁଛି। ଦାଢ଼ିଟା ଟିକେ ସେ ଇଏ ଠିକ କରିଦେବୁ, ହେୟାରଟା ବଢିଆ ଲାଗୁଛି। ସେମିତି ହେୟାର ଆମର ଥାନ୍ତା, 4 ଦିନରେ ଚାରିଟା ଟୋକି ପଟେଇ ଦେବୁ ଆମେ। ଆରେ ଏଇଭଳିଆ ହେୟାର ମୋର, ମୁଁ ୟା ଭଳିଆ ମାନେ ଅଲଗା ପ୍ରକାର ଦେଖାଯିବ। ଭଲ ଲାଗୁନି ହେୟାର ୟାର? ଅଧିକ ହେଇଯାଇଛି କହୁଛୁ। ପଛପଟକୁ ଦେଖେ, ଏଇ ସାଇଡ୍ ଟିକେ ଟିକେ ଖାଲି ମାରିବୁ।
ଗୋଡ଼ ଟିକେ ସିଧା ହେଇଯାଉ।
ଖାଲି ହେୟାର କାଟିବାକୁ ଗଲାବେଳେ ମତେ ଡାକିବୁ। ସାଇଡ୍ଟା ଟିକେ ଖାଲି ମରା ହବ, ଏପଟ ସାଇଡ୍ ଟିକେ ଟିକେ ମରା ହବ।
ହଁ।
ଏ ଯେମିତି ସେମିତି ନାଇଁ, ଝଡୁଛି ଯଦି କାଟିଦିଏ, ସେ କଥା ନାହିଁ। ଏ ନ ଝଡୁଛି ରଖେ। ଆମର ଭାଇ ଝଡ଼ି ଯାଉଛି, ଆମେ ଛୋଟେଇ ଦଉଛୁ। ସେ ଯୋଉ ଝଡୁଛି ଯଦି ଛୋଟେଇ ଦେ।
ସେ ଗାଣ୍ଡି ପେଞ୍ଚା ରହିଲା। ପେଞ୍ଚା ହେଇଗଲା, ଆମେ କଣ କରିବୁ?
ଗାଣ୍ଡି ପେଞ୍ଚା ରହିଲା, ଯେମିତି ମାଇଲା ସେମିତି ରହିଲା। ଶୀତ ଦିନ ବା ଅଧିକ ଝଡ଼ିବ। ତୋର ବା ଝଡୁଥିବ, ଗୋଟା ଗୋଟା ପଡୁଥିବ ବଡ ବଡ ଚୁଟି ଏକାଳେକେ।
ଦିଟା ଚୁଟି, ବଡ଼ ଚୁଟି
ଟିକେ ଟିକେ ଝଡୁଥିବ ମାନେ ତତେ ଅବାଗିଆ ଲାଗିବ।
କାଟିଦେବା।
ଖାସ କରିକି ଶୀତ ଦିନ ଝଡ଼ିବ ଯେମିତି ହେଲେ ରୁପି ସକାଶୁ।
ନା, ଏଇଟା କାଟିବାକୁ ଖାଲି କହୁଛୁ, ମନ ଭାରି କୁନ୍ଥୁ କୁନ୍ଥୁ ହଉଛି।
କାହିଁକି ଭଲ ଲାଗୁଛି? ଆଁ।
ଭଲ ଏବେ ଏତେ ଦିନ ଯାଇକି ରଖି ରଖି ଏଲେ କଲି, ପୁଣି କାଟିଦେବି ଶଳା, ସେ ପୁଣି ହେଲାନି, ସେ ସାଙ୍ଗେ କାଟିଦେଲି।
ଝଡୁଛି ବୋଲେ କେତେ ଦିନ, ମାନେ ଦିନକୁ କେତେ ଲେଖା ଝଡୁଛି?
ସେ ଗାଧେଇଲା ବେଳେ ଘଷା ଘଷି କଲାବେଳେ ଝଡୁଛି।
ସେଇବ ଯୋଉ ଚୁଟିଟା ଇଏ କଲାବେଳେ, ମସାଜ କଲାବେଳେ ହାତରେ ଆଉଥିବ ନାଇଁ କି? ହଁ, ଆଉ ଅନ୍ୟ ଟାଇମରେ ନୁହଁ ଟି। ଝଡ଼ିଲା ବେଳେ, ସେ ଗାଧେଇଲା ବେଳେ ସମସ୍ତଙ୍କର, ମୋର ବି ଝଡୁଛି। ଚାଲୁ ଯିବା ଟିକେ ଅଷ୍ଟ୍ରେଲିଆ ନେଇକି ଆସିବା।
ଖେଳିବା ପାଇଁ ଚାଲୁନ ଚାଲ।
ହୁଁ। ଯିବା ପରା।
ହଁ, ସେଠି ଭାଣ୍ଡାମି କରୁଛନ୍ତି।
ହଉ, ସେ ଭାଣ୍ଡାମି କରନ୍ତୁ, ସେଥିରୁ କଣ ମିଳିବ?
ହଁ, କାଲି ଆସିକି ଖାଲି ଭାଣ୍ଡାମି କରିକି ଯିବେ ରାତିରେ।
ମନା କରିଦେଲା କଣ ତା କଥାରେ ଦାଢି ନାଡି ନାହିଁ। ଆରେ ସଇ, ଇଏ ଯୋଉ ୱାର୍ମ ଫିଲ୍ଟର ତ ଭଲ ଆଉଛି ରେ, ଦେଖେଇବି ତୋତେ। ସେଇଟା ଭଲ ଆଉଛି, ମାନେ ପୁରା ନ୍ୟାଚୁରାଲ କ୍ୱାଲିଟି ଆଉଛି ୱାର୍ମରେ। ଶଳା ମୁଁ ଖାଲିଟାରେ ଯୋଉ କରେଇ ସେ ଯୋଉ ବାଗ ଆସେନି। ଦେଖିବୁ, ରହିତ ଦେଖଉଛି, ରହିଥା। ଦେଖ, ୱାର୍ମରେ ଫିଲ୍ଟରଟା ଦେଖ, ପୁରା ନ୍ୟାଚୁରାଲ କଲର ଆସୁନି?
ହୁଁ।
ଆର କ୍ୱାଲିଟିଟା ତତେ ଦେଖଉଛି। କରିଦେଇଛି ଅରିଜିନାଲ, ଏଇଟା ଅରିଜିନାଲ ରେ ଏମିତି ହେଲା। ଆରେ ର ର, ଇଏ କ୍ୟାମେରା ଏଠି ଗଲା। ଏଇଟା ସେଲ୍ଫିରେ ରଖିବି, କଣ କହିଲୁ, ଥମ୍ବନେଲ ରଖିବି। 200 ମିଶି ନେଇଗଲୁ ସେଲ୍ଫି। ହୁଁ, ଚିକେନ ପାଇଁ କହିଦେଲା, ପୁଣି ନିଜେ ନିଜେ କହିଦେଲା ନାଇଁ ଅଣ୍ଡା କରିକି ଖାଇଦବା। ତ ଅଷ୍ଟ୍ରେଲିଆ ଆଣିବା କ୍ୟାନସଲ ହେଇଗଲା। କଣ ତାକୁ କହିବ, କଣ ସେ ହଉଛି। ୱାର୍ମର ପୁରା ନ୍ୟାଚୁରାଲ କଲରଟା ଅଛି, ବ୍ୟାକଟା ବି ଭଲ ଲାଗୁଛି ରେ। ସେ ଏଇନା ଅନ୍ଧାର ବା, ଲାଇଟ୍ ନାହିଁ ନା, ସେଇ ଯୋଉ ସେମିତି ହଉଛି। ଶଳା ଫ୍ରଣ୍ଟ କ୍ୟାମେରାଟା ଆକ୍ଚୁଆଲି ପୁରା ଜଳୁଛି ନା? ଫ୍ରଣ୍ଟ କ୍ୟାମେରାଟା ବଢିଆ ଅଛି ୟାର ବ୍ୟାକଠୁ। ସୋ ଲିଟରାଲି ମୁଁ ଖେଳ କଥାଟା କହିନଥିଲି କି ଖେଳରେ କ'ଣ କେମିତି କ'ଣ ପରଫର୍ମାନ୍ସ ହେଇଥିଲା। ଆଜି ବହୁତ ଦିନ ପରେ ମାନେ ଭଲ ପରଫର୍ମାନ୍ସ ଗୋଟେ ହେଇଥିଲା ଆଉ ଠିକ୍ଠାକ୍ ରନ୍ ଆଜି ବାଡ଼େଇଥିଲି। ଏବେ 5-7 ଦିନ ତଳେ ଗୋଟେ ଭଲ ରନ୍ ସ୍କୋର ହେଇଥିଲା ଆଉ ଆଜି ଗୋଟେ ଭଲ ରନ୍ ସ୍କୋର ହେଲା। କାହିଁକିନା ସେ ବଲ୍ରେ ଆମର ପ୍ରାକ୍ଟିସ୍ ନାହିଁ ନା, ସେ ବଲ୍ଟା ଏତେ ପିକ୍ କରିହେଉନି, କେଉଁ ପଟକୁ ଖେଳିଲେ ଭଲ ହେବ। ବଟ୍ ଆଜି ଭଲ ପରଫର୍ମାନ୍ସ ହେଇଛି। ତ ଫାଇନାଲି ଆମେ ସେମିଫାଇନାଲକୁ ପଳେଇଲୁ। ଲିଗ୍ 5ଟାରୁ 3ଟା ଜିତିବାକୁ ପଡ଼ିବ। ଆମେ 3ଟା ଅଲରେଡ଼ି, 3ଟାରୁ 3ଟା ଜିତିକି ଅଛୁ। ତ ଆଉ ଗୋଟେ ଜାଗାରେ ମୁଁ ଫର୍ମ ପକେଇଥିଲି, ସେ ଜାଗାରେ ଅକ୍ସନ୍ ହେଉଛି, ସେଠି କେମିତି କ'ଣ ହେଉଛି ମୁଁ ଯାଇକି ଦେଖାଉଛି। ସୋ ଲିଟରାଲି ଏବେ ଆଙ୍କର ଚାଲିଛି ଏଠି ଅକ୍ସନ୍, ତ ଆମେ ଆସିକି ଏଠି ପହଞ୍ଚିଛୁ। ଲାଇଟ୍ ଅଲଗା ପ୍ରକାର ହେଉଛି।
ନା ଅଛି ଶଳା ଗାଁଟା ଏଇଟା ଗାଈଟା ଗାଈଟା। ଏ 100ରେ ଦେଇଦିଅ, 100ରେ ଦେଇଦିଅ। ସେ ନେବେନି କିଏ, ତାକୁ ନେଇଦିଅ। ତୁ କହୁନୁ କଣ ଇଏ କଣ?
ଆମେ ଆଥଲେଟ୍ ଆଥଲେଟ୍ ମୋଡୁଛୁ।
ଏଇଠି କେଶବ ଗାଁ ପଟେ ଗଲା କିରେ?
ଆଚ୍ଛା, ଆଇକନ ଅଛି।
ଏ କୋଉ ପଟର?
ଇଏ
ସେ ପୁରା ଷ୍ଟ୍ରଙ୍ଗ ହେଇଗଲେ ଭଲ। ହଁ।
60 ଖେଳ।
ନେଇ ତାର କଟର ମାରିବେ, ଖାଇବୁ ଛକା।
ଅଲରାଉଣ୍ଡର ପକେଇଛି ବୋଲିଂ କରି।
ଶୁଣୁନ,
ମୋର ଆଶା ଥିଲା ମୋ ଟିମ୍। ଆଉ ଦେଖିବାନି କିଏ ଯାଇଛି ନ ଯାଉଛି, ତାଙ୍କର ଷ୍ଟ୍ରଙ୍ଗ ହେଲେ ଭଲ ରହିଲେ। ଚଗଲା ଭାଇ ଆଉ ତା ଆଇକନ୍ କି ଆଉ ଜଣେ କି ଚନ୍ଦନ ହୋଟେଲ ଚନ୍ଦନ ଦିଲୁ। ଚଗଲା କଥା ମୁଁ କହୁଛି। ସେଇ କଥା ତ ପଚାରୁଛି।
ତାଙ୍କର କହୁଛି।
ତା କାହା ହାତରେ ଆମର କଣ ମିଳିବ? ଆମେ ଯୋଉ ଗଲୁ ତା କଥା ପଚାରିବୁ। ଚଗଲା ଭାଇ ଚକଡ଼ି ଦେଲା ନା କଣ ହେଲା? ମୁତିଗଲେ ବୋଧେ।
3300, 3301, 3302।